ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ ଥିବେ। ଆର୍ ମୁଇଁ ଗୁରସ୍ ନେଇକିରି ପଲେଇ ଆଇଲି, ବାବୁକେ ବି ସ୍କୁଲ ଛାଡ଼ିଦେଲି। ତ ଏଥି କେନ୍ତା ପୂଜା କରବେ ଯେ କିଏ ଜାନିଛେ। କାଲ୍ ଗୁରୁବାର ତ କାଲ୍ ପୁନି ଏ, ନି କରୁଁ କହିଲେ, କାଁ ହେଲା ଯେ ନି କରେ ଯେ ମୁଇଁ ବି ଜାନି। ତ ଆଜ୍ କରବେ। ବର୍ଷାରେ ଦେଖ, ବର୍ଷା ହଉଛେ, କେନ୍ତା କରବେ ଯେ କିଏ ଜାନିଛେ ପୂଜା, ଦେମୁଲର ପୂଜା କହ। ତ ଠିକ୍ ଅଛେ, ମୁଇଁ ଜଲ୍ଦି ଜଲ୍ଦି ଗାଧି ବୁଡ଼ି ପକାସି, ସେନୁ ସେ ଫୁଲକଲିଆର ଯୁଗାଡ଼ ବନେଇଲା ବା ପ୍ରସାଦ। କହିଲ କି ଛି ଯାଇଥିଲ କି ସଫା କରି
ହଁ ହଁ। ଘରେ ଦୁଇଟି ଜଲେଇ ଦେଇଥିବ ଯେ ଗଙ୍ଗରା ଟିକେ ଇନୁ ନେଇଯିମା ଘରକୁ କାଣା କରବ?
ନେଲେ ତେଲ ଟିକେ ଆଉ କାଠ ଯୁଡ଼ି ନେଇଯିବ।
ତେଲ ନେଲେ କାଠ ନେବେ ନି ଜଲେ ହଁ ଜଲବା ପାଣି ବର୍ଷା ଲେଲେ ହେଇଯିବା।
ଓହୋ, ପାଣି ବର୍ଷୁଛି କାହିଁ ନା।
ଅଙ୍ଗରା ନେଇକିନା ଗଲେ ହେବା ସେ ଇଏ ତୁଇ କାଁ କହୁଛୁ?
ହଁ, ଠିକ୍ ଅଛି, ଧର ଧର ଟିକେ। ହଁ, ବୋଲେ ଜଲେଇ ଦେଇଥିବି ଏখানে।
କେନେ ଜଲା ଇନେ ଜଲେଇ ଥିବ ଅଙ୍ଗରା ହେଇଥିବ ବଡ଼ କାଟି ଦେଇଥିବ।
ହଇ ଘରେ ତ ବୋଲେ କାହିଁ ଯାଉଛ?
ହଁ।
କାଟା କାଟା
ହେତି ହେଇଯିବା ବେଲେ ତ ହେଇଯିବା।
ନିଗୋ ଲାଗ୍ସି ଟିକେ ବାବା ନାସି କାହିଁ ବହୁତ ନଉଥିଲା।
ଆଉ ଏତେ ହେନା ଦୁଇ ଜାଗା ଏଇନା ଗୋଟେ ଜାଗା ତିନି ଜାଗା ତ।
ହେଲେ ବି ଆଉ ଟିକେ ଲାଗ୍ସି। ଚଲ ଯିବ ହେ।
ଏଖେନ୍ ପାଣି ସବୁ ଏତେ ହେବା କାଁ ଏତେ ହଉଛି ବୋଝ ଦେଖି ଯାବୁ।
ଯା ଜୁଡ଼େ ଆଣିଦିଅ।
ଆଉ କାଁ କର୍ମା ଯେ ଅଯଥା ଦୁଇ ଦୁଇଟା ଲାଗ୍ସି ମଚି ଯିବା।
ଆଉ ଲାଗି
ଆଉ ଲୋକ ଗୁରା ବି ନେସନ୍ ଫେର୍ ଫୁଲ ପ୍ରସାଦ।
ଯୋ ଆଣିସ୍ ତ ଯୋଡ଼େ।
ତୁମେ ଯାରେ ଘାଟବ ଯୋ କହିଲା ଯୋ ତୁମର ସେଟା।
ହଇ ମୁଇଁ କେତେବେଲେ ଲାବା ହେଟା ଗୁଡ଼ ଗାଧବି ଗୁଡ଼ ପାଖ ବିନା ଗାଧିକିରି ଥୁଣିଆ ଘାଟବି।
ତାଙ୍କୁ ଫୋନ କରିଥିଲ? ଫୋନଟା କଲ ନା?
କାହାକେ ଫୋନ କରି ଲାଗେ ସେମାନେ 9 ବଜକେ ପହଞ୍ଚିଯିବେ ଯେନ୍ତା ହେଲେ।
ଭାଇ ଗାଧ ବୋଲେ 8 ବଜଲାନ ଘଣ୍ଟା ଟାଇମ୍ ଅଛି ଗାଧ।
ହଁ, ହଇ ମୁଇଁ ଗାଧବି ଆଉ ସେନୁ ଘାଟବି କାନ ଆଉ ହେନ୍ତା ଘାଟବି।
ତ
ତ ଠିକ୍ ଅଛି, ମୁଇଁ ଜଲ୍ଦି ଜଲ୍ଦି ଗାଧି ପକାସି, ସେ ଫୁଲକଲିଆର ଯୁଗାଡ଼ ବନେଇଲା ବା 9 ବଜକେ ପଲେଇ ଆଇବେ। ହଁ, ଅଛେ ଘରେ ହେଟା। ହେଇଯିବା ହେଇଯିବା।
ଯା ଲାଗୁଛେ।
ଯା ଲାଗୁଛି କା ବାକି ଥଣ୍ଡା ଲାଗୁଛି ଗା। ଏନ୍ତା ବର୍ଷା ମୁଇଁ କେନ୍ତା ଗାଧସି, ବିହଚ ଲାଗ୍ସି ମୋର୍ ବି। ହଁ, ତ ଏତ୍କି ବେଲ ପତର ନି ଆଉ ଏତ୍କି ଦରକାର ଯାଇଛନ୍ କହିଲି ବିଲି। ହୁଁ। ହଁ, ତ ପଠାଲି ତାହାକୁ। ମୁଇଁ ବିସ୍ତେଲ ଭିସ୍ତେଲ ଆଇଛି। ଚଲ। ହଁ, ତ ହେ ପାଖେ।
ଗଞ୍ଜେଇ ଟିକେ ବି ଲାଗ୍ବା ବୋ।
ହଁ, ତ ବୋଲେ ସେ କାହାକେ ଗୋଟେ କହିଲେ ତ।
କେତେ ହେଇଛି ଗଞ୍ଜେଇ?
ହୁଁ, ପାଖେ ପାଖେ ଦେଖ ଅଛି। ହଁ, ଡାହି ରଖ। ହଁ, ଏନ୍ତା ବର୍ଷା ଦି କେନ୍ତା ପୂଜା କରବ? ଏଇଟା କେନ ଫଲା ଘିଚୁଛନ୍ କେ? ହଇ ତ ଫଲା ଘିଚୁଛନ୍ କହୁଛେ। ହଁ, ସେ ଯଦି ପାଖରେ ଡାଲ ଗୁଡ଼ାକ ଆଣି ଦିଅ ନା।
କାଁ କରବ ଯେ କେତେ ଲାଗୁଛି କାଁ?
ଏରେ ଏଇଠି ଥୋଡ଼ି ନା ସବୁଟା ବାହାରବା କେଁ?
ତାକୁ କଣ୍ଟା ଥିବା ଯେମିତି।
ହଇ ହଇ, କଲେ କଲେ ଧରୁଛେ। ବେଶୀ ନିଆ, ଦୁଇ ତିନିଟା ଡାଲ ଆନ।
ଯେନ୍ ଗଛର ବେଲ ଫଲସି ଗଛଟା ହିଁ ମନସି ଆଉ ସେ ଇଏ ଗଛଟା ନି ବନେ ଜାଣିଛ ତ।
ରହ, ଭଲସେ ଧରାବ।
ଭଲ ଧରେଇଛନ୍ତି ସେଟା ଆମର
ହଇ, ଜାଣିଛେ ମୁଇଁ ବି ଯେ ମୋ ଗଛରେ ଆମ୍ ଫଳିଥିସି, ସେଇ ଗଛର ବି ସେଇ ଗଛର ସେ ଆମ୍ ଡାଲ ପୂଜା କରସୁଁ।
ସେ ଗଛର ଆମ୍ ଫଳ।
ଦେଲା ଥିଲା ଦେଇଦିଅ। କାଁଟା କକା?
ଯିବାର କଥା ହଉଛି କାଁ କରବ ଦେଖୁଛ।
ଏ କେନ୍ତା ନି ଯିବୁ କକା? ଟିକେ ପହଞ୍ଚିବୁ ହେଇଯିବ ଏଖେନ୍ ନା।
ପହଞ୍ଚିବ ନା ଏତେ ବେଲକେ।
ମାଗୁଥିଲେ ଯେ ନି ନ ଚକୋଲେଟ୍। ସବେ ସେ ଗୁଟା ଗୁଟା ନଡ଼ିଆକେ ଧରିକିରି ମଢ଼ି ଦଉଛନ୍। ମାନେ ପ୍ରସାଦ କାଁଥି କରବୁ କହ? ନି ଦେ ନା। ହ୍ୟାଲୋ ଫ୍ରେଣ୍ଡସ୍, ସବୁ ରେଡି ରୁଡା ହେଇକି ସରିଗଲାନ। ଇଟା ଫୁଲକୋଲିଆ ପ୍ରସାଦ ଲାଗି ପଗା ହଉଛେ। ଇଟା କାକା ଗୋଟେ ନଡ଼ିଆ ଚକରେକେ କହୁଛେ, ମାନେ ଯିଏ ବି ଆଣି ଦଉଛନ୍ତି ସବେ ଗୁଟା ଗୁଟା ନଡ଼ିଆ ଆଣିକି ଥୁଇ ଦଉଛନ୍ ବୋଲେ ବର୍ଗିଛେ ମୋର୍ କାକାକେ ଦେଖିବ ଏନ୍ତା କରି ଟିକେ ହ୍ୟାଲୋ। ଆଉ ନିକି ତ ସେ ବତି ବୁତା କରୁଛେ, ବତି ଜାଗର। ଆଉ ଏତ୍କି ସରଞ୍ଜାମ। ଘି ଗୁଡ଼ ଟିକେ କରିଲା ବାରେ ଗୁଡ଼ କେ ମହି ଦେଇଛେ, ଗୁରସ୍ ବି ସିନ୍ଦୁର ସିନ୍ଦୁରା ଅଛି ଥି। କାଁଥି ତୁଇ ଦେବୁ ଧର। ମୁଇଁ କେନ୍ତା କଣ କରବି ଏଇଟା? ଓହୋ, ରହ ତନେ ଆଉଛେ, ସେ ପାଗିଗଲା ବା ଟାଇମ୍ ଏ ହୋଇଗଲା।
ଇଟା ଫୁଲକୋଲିଆ ଏ। ଯେ ଯେମାନେ ଗାଁ ସାଇଡ଼୍ର ସେମାନେ ଜାଣିଥିବେ କି କେ କେ ନି ଜାନି ଯେ କମେଣ୍ଟରେ ବତାବେ।
ମୁଇଁ ବତାବି ଆପଣମାନକେ। ତ ଏଇଟା ଫୁଲକଲିଆ ସେ ଦେମୁଲ ପୂଜା କରବେ କିନି ବେଲେ ସେନେ କିନି ଫୁଲକଲିଆରେ ପ୍ରସାଦ ବନାଇସି ବେଲେ ଏଇଟା ମୁଇଁ ଗୁଡ଼ରେ ପାଗୁଛେଁ। ତ ଏଇଟା ମୁଇଁ କାକା ଗୁଟେ ଭିଡ଼ିଓ ଟିକେ କରି କହୁଛେଁ।
ଚଟନି।
ଏଇଟା କାଁ କରିବି କହ? ଏଇଟା ତାର ଖବଡ଼ି।
ଶୁଖି ଯାଇଛେ ଦେଖ ତ, ପୁରା ଶୁଖା ନଡ଼ିଆରେ ଦେଖ ତ ମାଇକି। ଦୁଇଟା ଟିକେ ଅଛି ବୋଧେ, ଖୁବ୍ ଦିନ ନଡ଼ିଆ ହେ ନା?
ଭଲ ଭଲ।
ପାଞ୍ଚଟା ଲାଗବା, ପାଞ୍ଚ ତିନି ଆଠଟା ଲାଗବା।
ଏଟା ଭର।
କେନ୍ ଆଠଟା ଲାଗବା?
ଦୁଇଟା ଭର।
ଘରଟା ସାନ ଘରଟା।
ଘରଟା ନି କହବାର୍, ମୁଇଁ ଦେମୁତି ଆଠଟା ଲାଗ୍ସି।
ହଁ ଯେ, ସେ କାକି ଘରେ ଆଣିଦେବି କହିଛନ୍।
ନି ନି ହଇ ଯେ ହେଇଯିବା। ଆଉ ଯଦି ନି ଦେଲେ ବି ଇଠି ଟିକେ ଭାଗ କଲେ ନି ବନବା କେବେ?
ହଁ, କିଛି ନି।
ଚଟନି ତ ଭାଗ କରିଦେ ଚଟନି ଦୁଇ ଚାରିଟା ଦେଇ।
ଅଛି ଅଛି ଅଛି।
ଅଛି ଅଛି ଅଛି।
ଆଉ ସେ ଏନି କି ସେ ଇଏ କଲୁ କେ, ସେ କାଁ କରସନ୍ ଯେ?
ଗୋଲାପ।
ବତି ବତି।
ହଁ, ତୋର ଲେଖା ଧରିଆ ନି ଲାଗେ, ତିନି ଜାଗା ଦୁଇ ଜାଗା ଦେଲେ।
ମାନେ
ହାଇ ଜଲ୍ଦି ଭାଇ।
କଣ ଟିକେ ଦେଇଛୁ ତ ବତି ବୁତା।
ଠିକ ଅଛି, ଜଲ୍ଦି ଭାଇ।
ଏଇଗୁରା କେନ୍ତା ଥରବ ଏଇଟା ଫୁଲ? ଏ ଫୁଲ କେ ଭରି ଦେବି କେନ୍ ଜରି ଅଛି ପତର କେ।
ଓରେ ବୁଆ, ଧୂଆଁ ଧୂଆଁ କେନ୍ତା ଧରବୁ, ପାରବୁ କି ନି?
ଖାଲି ତ ବାର କଥା ଖାଲି।
ଜଲଦି ଜଲ୍ଦି ପଲ।
ଜଲ୍ଦି କହିଲେ ଆଟେ ଚଲାଲେ ତା କେନ୍ତା?
ଏମା ହେତେ ଏଥି କାଇଁ ଦେଲୁ? ଛୋଟ ଓ ବଡ଼େ ତେ ଠିକ କଲୁ।
ପୂଜା ସରଞ୍ଜାମ ସବୁ ରେଡି କରିକିରି ଏଖେନ୍ ଜଷ୍ଟ ଗଲେ। ଥରେ ନେଇ ଛାଡ଼ିଥିଲେ, ଫେର୍ ଥରେ ଆଇଥିଲେ, ନେଲେ। ସେ ଅଙ୍ଗରା ଲାଗ୍ସି ତ ସେନେ କୋହଲା ଦେବାର୍ ଲାଗି। ତ ବର୍ଷା ହଉଛି, କେନ୍ତା କରବେ ପୂଜା ଯେ ଦେଖ। ବର୍ଷା ହଉଛି, କେନ୍ତା ପୂଜା ହେବା କେଞ୍ଚି, କେନ୍ତା କେନ୍ତା କରି ଜଲ୍ଦି ସାରିକିରି ପଲେଇ ଆଇବେ। ଦେମୁଲର ପୂଜା ହଉଛି। ଟୁକେଲ ପ୍ରାୟ ନି ଜନ୍ ପିଲା ହେବା ନି ଯିବା। ଆଉ ଏଖେନ୍ ଟାଇମ୍ ହଉଛି 10:30 ହେଇଗଲାନ। ତ ରନ୍ଧାବଢ଼ା କାଁ କାଁଟା କରୁଛୁଁ ନିହା କରୁଁ। ଏଇଟା ଗେଟ୍ ନାଇଁ ଲୋକ ଗୁଟେ ଗଲା ତ ମୁଇଁ କାହାର ସାଙ୍ଗେ କଥା ହଉଛନ୍ ଦେଖି ମୁଡ଼ି ହେଇଛି, ହସା ଲାଗିଗଲା ମତେ। ତ ଠିକ୍ ଅଛି, କାଁ କାଁଟା ରନ୍ଧାବଢ଼ା କଟା ଚୁପା କରିକି ଲାବା, ଫ୍ରିଜ୍କେ ଦେଖିଲେ ଆବା କାଣା ଶାଗ୍ ତୁନ୍ ଅଛି, କେନ୍ଟା ଖୟତ ହେଇଯାଉଛି, କେନ୍ଟା ବଞ୍ଚବା ରଖିଲା ହେବା, ଖୟତ ଗୁରାକେ ଜଲ୍ଦି ଜଲ୍ଦି ରାନ୍ଧିଲା ହେବା। ନିକି, ଶାଗ୍ ତୁନ୍ କାଟ।
ତ କେତେ ଜୋର ଆଟେ ବର୍ଷା ହଉଛେ, ଲଘୁଚାପ ଅଛି ଲେଖା ଲାଗୁଛେ। ଭଗବାନ, କେନ୍ତା ପୂଜା କରବି? ବତି ବୁତା ବି ଜଲବା କି ନିଜେ।
ପୂଜା ସରଞ୍ଜାମ ରେଡି ଥି, ମୁଁ କିଛି ଖାଇନି ପାରିଲି କହ। ତ ଏଇଟା ଏଖେନ୍ ଖାଉଛେ। ସୁଜି ଉପମା ବନା ହେଇଥିଲା ଆଜ ବାବୁର ଟିଫିନ, ସୁଜି ଉପମା। ତ ଟିକେ ଖାଇ ପକାସି। ଏନିକି ତୁ ଖାଇଲୁ କି? ଆଏ ସବେ ଖାଇ ପକାଲୁ, ମୁଁ ଖାଲି ନି ଖାଇ। ତ ବହୁତ ଜୋର ଭୋକ ଲାଗୁଛେ। ମୁଇଁ ଆପଣଙ୍କ ସାଙ୍ଗେ କଥା ହେଇସାରିଲେ ମତେ କାଣା ଲାଗୁଛେ ଭାବୁଛେ, ମୁଇଁ ଭୋକ ଲାଗୁଛେ ବି ଜାଣି ନି ପାରବା। ତ ସେନୁ ଭୋକ ଲାଗୁଛେ କହିଲି ଆଉ ଏଇଟା ଆସିକିରି ଖାଉଛେ। ତ ଚલો ଖାଇ ସାରସି ଆଉ ସେନୁ ରନ୍ଧାବଢ଼ା ଷ୍ଟାର୍ଟ। ଟାଇମ୍ ହେଇଗଲାନ 11, ଆଜ 11 ବଜିଗଲାନ, କି ଜାଣିଛି ରନ୍ଧାବଢ଼ା କେତେବେଳେ ସରବା ଯେ। ତ ଖାଇ ପକାସି ସୁଜି ଉପମା।
ମୁଇଁ ନାସ୍ତା କରି ସାରିଦେଲି। ଆଉ କିନି ଚାହା ଟିକେ ପିଇବି ଭାବୁଥିଲି ବେଲେ ସକାଲେ ଗୁରସ୍ ଚାହା ବନା ହେଇଥିଲା, ତ ଟିକେ ଏମିତି ଥିଲା ବେଲେ ମୁଇଁ ଏଇଟା ମଢ଼େଇ ଦେଇଥିଲି ତପାବାର୍ ଲାଗି। ଟିକେ ଗରମ ହେବା ଆଉ ପିଇବି କହୁଥିଲି। ଆଉ କିନି ସିଆଡ଼େ କାଁ କାଁଟା ଭୁଲି ଯାଇଥିଲି, ଅଧା ତିଆ ନେବାର୍ ଲାଗି ଆଉଥିଲେ ବେଲେ ଡାକଲେ ବେଲେ ହେଦି ପଲେଇଗଲି। ଆମର୍ ବହେନ୍କେ ବି କହିନି ବେଲେ ସେ ନି ଦେଖି, ତାପରେ ଆସବାର୍କେ ପୁରା ଅଣ୍ଟି ଯାଇଥିଲା ବିଲକୁଲ। ବୋଲେ ମୋର୍ ମନ୍ ପୁରା ଫାଟିଗଲା। ଚାହା ଟିକେ ପିଇବି କହୁଥିଲି, ଏଖେନ୍ ଫିର୍ କିଏ ବନାବା ଡବଲ୍, ରନ୍ଧାବଢ଼ା ବି ନିହା ହୁଏ। ତ ଥାଉ କହେଲି। ଆଉ ତାପରେ ସେ ଅନନ୍ ବସେଇ ଦେଇଛେଁ। ଆଉ ଏଇଟା ଦାଏଲ୍ ଟିକେ ବସେଇ ଦଉଛେଁ। ଆଜ୍ ବର୍ଷା ପାଗ କରୁଛେ ଝିପିର୍ ଝିପିର୍, ନହେଲେ ପଖାଲ୍ ହିଁ ଖାଏସୁଁ। ବୋଲେ ଏଇଟା ଦାଏଲ୍ ଟିକେ ବସେଇ ଦଉଛେଁ। ଆଉ ପାଏନ୍ ପିଇ ପକାଲି, ଛାଣ ଚାହା ନି ପିଏନ, ହେନ୍ତା ହିଁ 11 ବଜି ଯାଇଥିଲାନ। ଆଉ ମୋର୍ ବହେନ୍ ସିଆଡ଼େ କଦେଲ୍ ଅଛେ, କଦେଲ୍ ଭଜା ଟିକେ କର୍ମୁ। ତାପରେ ଲାଉ କାଲ୍କା ଆନିଛତ୍, ସେଟା ଟିକେ ରନ୍ଧା ହେବା। ଆଉ ସେ କାଲ୍ ଶାଗ୍ ରାତିକା ମୁଇଁ ଯେନ୍, ହଁ, କାଲ୍ ଯେନ୍ ମୋର୍ ବହେନ୍ ନି ଆନିଥିଲା ଶାଗ୍, ଦିନ୍ ବେଲା ଖେତ୍ ଯାଇଥିଲେ, ତ ସେଇଟାକେ ଅଧା ବଚି ଯାଇଛେ, ତ ସେଟାକେ ରାନ୍ଧମୁ।
ଅଛି ବେଲେ କାଁଜେ ପକାମୁ କହୁଛୁଁ, ଖଏତ୍ କାଁଜେ ହେବା, ଯେନ୍ଟା ହେବା ଟିକେ ଭାଜି ଭୁଜା କରି ଖାଇଦେବାର୍ କଥା। ତ ଆଉ କେ ଇଥି ମାନେ କାଁ କହେସନ୍ କି, ହଁ, ସମସ୍ତେ କହେସନ୍ ପୁରା ସ୍ଲୋ ସାଉଣ୍ଡ ଆଉଛେ କହିକିରି। ତ ମୁଇଁ ଜୋର୍ ଜୋର୍ ସେ କଥା ହଉଛେଁ, ବାକି କେତେ ଯାକର୍ ଶୁନଉଛେ କିଏ ଜାନିଛେ। ଆପଣମାନେ ପ୍ରାୟ ଆମର୍ ଗାଁର ବି ଯେ ଯେମାନେ ଦେଖସନ୍ କିନି, ମୋର୍ ବୋହୂ ଗୁରା ଦେଖସନ୍ ଯେ ତୁମେ ଏତେ କଲେ କଲେ କାଁଜେ କଥା ହେସ କହେସନ୍, ଟିକେ ଜୋର୍ ସେ କହେବ କହେସନ୍। ବାକି ମୁଇଁ ଜୋର୍ ଜୋର୍ ସେ ନ କିଲ୍ଲଉଛେଁ, ଫିର୍ ବି କିଏ ଜାନିଛେ କେନ୍ତା ନି ଶୁନେ ଯେ। ତ ଠିକ୍ ଅଛେ, ମୁଇଁ ରନ୍ଧାବଢ଼ା ଟିକେ କରିଦେସି, ସେନୁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ।
ଆଜ୍ ବାପାର ବହୁତ ମନେ ପଡୁଛେ, କାହିଁକି ମାନେ ପୂଜା ହୁଏ କିନି, ତ ପୁରା ଅନ୍ଧାରନୁ ଉଠେଇ ଦିଅନ୍ ବହୁତ ଜଲ୍ଦି, ଫେର୍ ବେଲପତର୍ ଆନ, ଫୁଲ୍ ଆନ କହିକିରି ବିହଜ କରିଦିଅନ୍ ବୋଲେ ହେଟା ସୋର୍ ପଡୁଥିଲା। ବାକି କାମରେ ଆପଣଙ୍କର ସାଙ୍ଗେ ମୁଇଁ କହି ନି ପାରିଲି। ତ ହେଇଟା ନ ମନେ ପଡୁଥିଲା ଆଜକା ବହୁତଟେ, ସବୁଦିନ ମନେ ପଡ଼ସନ୍, ବାକି ଏନ୍ତା କିଛି ସ୍ପେଶାଲ୍ ଦିନ ଗୁରାଥି ପୂଜା ପାଠ ନୂଆଖାଇଥି ଗୁଟେ ସୋର୍ ପଡ଼ବା, ତ ହେନ୍ତା ମନେ ପଡୁଥିଲା। ତ ପୂଜା କରି ଯାଇଛନ୍। ତ ଆପଣମାନେ ଭାବୁଥିବେ କାଏଁ ପୂଜା, ଯେନ୍ ଗାଁ ଘରେ ଥି ସେ ରାକ୍ଷୀ ପୁନି ଥି ଯେନ୍ ଦେମୁଲ ପୂଜା କରସନ୍, ଯେ ଯେମାନେ ଗାଁ ଗହଲିର ସେମାନେ ଜାନବେ। ତ ସେ ଦେମୁଲ ପୂଜା ରାକ୍ଷୀ ପୁନିର ପୂଜା ହେସି, ପୁନି ପୂଜା। ତ ସେଇଟା ନ କାଲ୍ ନି ବନେ କହିଲେ, କାଲ୍ ଗୁରୁବାର ଏ ବୋଲେ କେହି ଏନ୍ତା ମାନି ନି ପାରନ୍, ତ ହେଥିର୍ଲାଗି ରାକ୍ଷୀ ବାନ୍ଧବେ, କାଲ୍ ରାକ୍ଷୀ ପୁନି ଏ ବେଲେ ହେଥିର୍ଲାଗି ପୂଜାଟା ଆଏଜ୍ କରିଦଉଛନ୍। ଠିକ୍ ବି ହେ, କାଲ୍କା ଆମକେ ବେଶୀ ମାନେ ସବୁ ଘିଚାତନା କରି ନି ପଡ଼େ, ମାନେ ରାକ୍ଷୀ ବାନ୍ଧି ଯିବ କି ପୂଜା ସାରା ଯାମ୍ ବହୁତଟେ ପୁରା ଘିଚାତନା ହେଇସି। ଆଉ ବାପା ଥିଲେ ବେଲେ ବି ଏନ୍ତା ହଉଥିଲା କହ, ପୁରା ସବୁବେଲେ ଇଟା କର, ସେଟା କର, ସେଟା କର କହୁଥିଲେ, ହେଟା ମନେ ପଡୁଥିଲା। ତ ହେଥିର୍ଲାଗି ଆମର୍ ଗାଁ ପାଖର୍ ହେଟା ଦାଦା ଗୁଟେ, ତାହାନେ ବି ପୂଜା କରସନ୍ ହେନର୍, ତ ତାହାକୁ ହେଟା କାଲି ଡାକି ଦେଇଥିଲୁ, ବୋଲେ ତାହାନେ ଆସିକିରି ଏଟା କରିଦେଲେ ପୂଜା। ଗାଁର ବି ସମସ୍ତେ ଯାଇଥିଲେ। ହେଇଟା ନ କହୁଥିଲେ ଆପଣମାନକେ ଟିକେ, ମାନେ ଭାଲ୍ କେ କେ ନି ଜାନିଥିବେ କାଁ ପୂଜା କହିବେ, ଟିକେ ବତେଇ ଦେସି କହିଲି। ଯୋ ଦେଇ ପଲେଇ ଆଇବ। ଯା, ହାନେ ଅଛି। କେତେ ଖାଇସି ଯେ। ରନ୍ଧା ନିହା ସରେ हमर। ଜାଣିଛ ତ ପନଖି ନେଇଯାଇଥିଲ ଯେ। କପଡ଼ା ଲତା ବି ଏନ୍ତା ଲାଇନ୍ କେ ଲାଇନ୍ ପଡ଼ିଛି। ଦେଖ, 1 ବଜିଗଲାନ, ନିହା ରାନ୍ଧି ସରେ। କେନ୍ ଗିନା? ରହ, ବାପା। ହାଇ, ହାଇ, ନେଇ ଦଉଛେଁ। ଧର। ଧର, ଜଲ୍ଦି ଧର। ହଁ, ଜଲେଇଛେଁ। ହଁ, ତୁମେ ଜାନ ବାବା। ହେନ୍ତା ନି, ହାତେ କର, ହେତି ନି ହୁଏ। ନି ହୁଏ କହିଲେ ହେତି। ହଁ, ହଁ। ଏଟା କାଁଟା? ଓହୋ, ନିହା ରନ୍ଧା ହୁଏ। ଶାଗ ବି ରାନ୍ଧି ପକାଲି। ସୁନସୁନିଆ ଶାଗ। ଟିକେ ଟିକେ ହେଲା କାଲ ଶାଗ ଦେଇଛୁ ବୋଲି। ପୁରା ଅବସ୍ଥା ପଡ଼ିছে ଘର ଦ୍ୱାର, ପୁରା ଅବସ୍ଥା। ଏଟା ଟ୍ରେନ୍ ଲାଇନ୍ ତୋର ହଟା। ମୁଇଁ ଝାଡୁ ମାରବି। ହଁ, ହଁ। ପଛେ ପାଏନ୍ ଆଇବା କହୁଛୁ ତ, ମାଇନ୍ ଦେସି। ବହୁତଟେ ପୁରା ବାସନ କୁସନ ଅଛି। ଦେଖ, ପୁରା ଅବସ୍ଥା ଏ। ହଁ। ସେ ବେଗ୍ ଗୁରା ପୁରା ମଇଲା ହେଇଯାଇଛେ, ଖୁରିଗିନା କେତେ ପଡ଼ିଛେ, ବାବୁ କପଡ଼ା ଗାଧଲା, କପଡ଼ା ପକେଇ ଦେଇଛେ। ପାଏନ୍ ବର୍ଷା ନି ଛାଡ଼ଲା, ଆଉ ପୂଜା କରିକରି ପଲେଇ ଆସଲି। ଘଡ଼ି ଘଡ଼ି ଛାଣୁଥିଲା, ଘଡ଼ି ଘଡ଼ି ବର୍ଷୁଛେ ବୋଲି। ପୂଜା କରିକରି ପଲେଇ ଆସଲି, ଏଖେନ୍ ବି ବର୍ଷୁଛେ। ବୋଧେ ଲଘୁଚାପ ତ ଅଛେ କହିଛେ ଆପଣମାନକେ। ବୋଇଲେ ଆପଣମାନଙ୍କର ବର୍ଷା ହଉଛି କି ଯେ କମେଣ୍ଟରେ ବତାବେ। ଆଉ ପ୍ରସାଦ ବି ସମସ୍ତଙ୍କୁ ଦେଇଦେଲୁନ। ରନ୍ଧାବଢ଼ା ଆଜକେ ବହୁତ ଲେଟ୍, 1:30 ବଜିଲାନ ରନ୍ଧାବଢ଼ା ହଉଛି, ଦେଖାଲି ମୋର୍ ବହେନ କରୁଛି। ମୁଇଁ ସେ ପୂଜା ପାଠ ସକଲା ବଟଲା କରୁଥିଲି। ଆଉ ବାସନ ବି ଦେଖାଲି କେତେ ମାଜବାର ଅଛି, ମାଜବି କହୁଛେଁ ଯେ ବର୍ଷା ହଉଛେ। ଆପଣଙ୍କ ସହିତ ଟିକେ କଥା ହେଇଦେସି କହିଲି। ତ ଆଜି ବ୍ଲଗ୍ଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକିରି ଜଣାବେ। ଭଲ୍ ଲାଗଲେ ଲାଇକ୍ ଗୁଟେ କରିଦେବେ, ଯେ ଯେମାନେ ନୂଆ ଦେଖିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଗର ଭିଡ଼ିଓ ବି ଅଛି ଦେଖିବେ, ଆଉ ନେକ୍ସଟ ଭିଡ଼ିଓ ବି ଦେଖିବେ।
ଆଗେ ଯେନ୍ଟା ହେବା, ପ୍ଲିଜ୍ ରେଡ୍ କଲର୍ ସବସ୍କ୍ରାଇବ୍କେ ଚାକିଦେବେ, ସେନୁ ସେଠି ବେଲ୍ ଆଇକନ୍ ବାହାରବା, ସେଟାକେ ବି ପ୍ରେସ୍ କରିଦେବେ, ଯେନ୍ଟାକି ମୋର୍ ଭିଡ଼ିଓ ଯିବା କି ଆପଣଙ୍କର ଯିବା, ନି ହେଲେ ନି ଯାଏ ବିଲକୁଲ। ତ ହେଥିର୍ଲାଗି ରିକ୍ୱେଷ୍ଟ କରୁଛେଁ, ଦେଖିବେ ପ୍ଲିଜ୍। ତ ଠିକ୍ ଅଛେ, ଏଖେନ୍ ଜଲ୍ଦି ଜଲ୍ଦି କାମ ସାରିଦେସୁଁ, ଖାନା ପିନା କର୍ମୁ, ଟାଇମ୍ ବି ହେଇଗଲାନ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ନେକ୍ସଟ ବ୍ଲଗ୍ କଲେ ଆଜିନ ଭାବିଛୁଁ, ଯଦି ଭଲ୍ ପାଗ କଲେ ରାକ୍ଷୀ ରୁଖା କାକାଟା କିନବାର୍ ଅଛି ତ ଯିମୁ। ଯଦି ଯିମୁ ହେଲେ ଦେଖାବି ନେକ୍ସଟ ବ୍ଲଗ୍, ନିହେଲେ କାଁ କରବି। ତ ରହୁଛେଁ, ଟାଟା।